ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ 4ଟା 15 ଉଠିଲାଣି, ଦେଖିପାରୁଥିବେ। ବାପ ପୁଅ କେହି ବି ନାହାନ୍ତି, ସବୁ ଉଠିକି ପଳେଇଲଣି ମର୍ଣ୍ଣିଂ ୱାକ୍ରେ। ତ ସେ ଗଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ମୁଁ ମୋର ମର୍ଣ୍ଣିଂର ସବୁ କାମ ସବୁ ସାରିଲି। ଏବେ 4ଟା 50 ହେଇଛି, ଯାଉଛି ବାଥରୁମ୍। ଆଜି ତ ଗୁରୁବାର, ପ୍ରବଳ କାମ ଆହୁରି ଅଛି। ଖାସ କରି ଠାକୁର ଘରେ ବହୁତ କାମ ଅଛି। କାଲି ତ ବୁଧବାର, ମୁଁ ସବୁ ଘର ଫର ସବୁ ପୋଛାପୋଛି କରିଦେଇଥିଲି। ଯେହେତୁ ଆଜି ଗୁରୁବାର ପାଇଁକା କାଲିଠୁ ମୁଁ ସବୁ ପୋଛାପୋଛି ସାରିଦେଇଥିଲି। ଠାକୁର ଘର କାମ ଯାହା ଯେମିତି ଅଛି, ଆଜି ଟିକେ ଟାଇମ୍ ଲାଗିବ, ଯେହେତୁ ଗୁରୁବାର ବହୁତ ଟିକେ କାମ ଠାକୁର ଘରେ ଲାଗେ। ଭାବେ ତ ସବୁବେଳେ ଠାକୁର ଘରର ଗୋଟେ ଭିଡ଼ିଓ କରିବି ବୋଲି, ବାସ୍ କରିପାରିନି। କେତେବେଳେ ଦେଖିବା କରିବା। ବାଥରୁମ୍ରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ବାଥରୁମ୍ରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ମର୍ଣ୍ଣିଂରୁ ବହୁତ ବିଜି ଟିକେ ରହିଯାଇଥିଲି, ତ ଭିଡ଼ିଓ କିଛି କରିନଥିଲି। ଏବେ 12ଟା ବାଜିଲାଣି, 12ଟାରେ ଭିଡ଼ିଓ ଆରମ୍ଭ କଲି। ଭାବିଲି ଏବେ ଟିକେ ଟିକେ ଭିଡ଼ିଓ କରିଦେବା, ମର୍ଣ୍ଣିଂରୁ କରିହେଲାନି। ସେ ବାଥରୁମ୍ ଯିବା ପୂର୍ବରୁ ଯାହା ଟିକେ ଯେମିତି କରିଦେଇଥିଲି। ଆଉ ଏମିତି ଛୁଆ ଆସିଥିଲେ, ତ ତାଙ୍କ ସାଙ୍ଗେ ଟିକେ ଟାଇମ୍ କଟିଗଲା। ଛୁଆମାନେ ମୋ ଦିଅରଙ୍କର ଝିଅ ଆଉ ମୋ ନଣନ୍ଦଙ୍କର ପୁଅ, ଭଣଜା ଯିଏ ମୋର ଗୋଟିଏ ବୋଲି ଭଣଜା, ସେ ସବୁ ଆସିଥିଲେ। ସେ ବାସ୍ ତାଙ୍କ ହାତରେ ଟାଇମ୍ କଟିଗଲା। ସେ ଏମିତି ହେଉଥିଲେ, ମୁଁ ଭିଡ଼ିଓରେ ବି ଛାଡ଼ିଛି କେମିତି ହେଉଛନ୍ତି ବାଡ଼ିଆ ପିଟା। ସେ ତିନି ଜଣ ଯାକ ମିଶିଯିବେ ଯଦି ଗଲା ସେ ଘର ଖାଲି। ଇଏ ଏକଲା, ମୋ ପୁଅ ଏକଲା ରହୁଛି, ତ ସିଏ ଚୁପଚାପ, ତା ପାଟି ଶୁଭୁନି, ପାଠ ପଢ଼ିବ ନହେଲେ ଟିଭି ଦେଖିବ ଏମିତିକା। ଆଉ ସେମାନେ ସବୁ ଆସିକି ମିଶିଯିବେ, ଭାଇ ଭଉଣୀ ତିନି ଜଣ ଯାକ ମିଶିଯିବେ ମାନେ ପୁରା ଘର ଖାଲି ଉଠିବ ପଡ଼ିବ। ବାସ୍ ଏମିତି ଟାଇମ୍ କଟିଗଲା। ସେ ଏବେ ତଥାପି ଏବେ ବି ଅଛନ୍ତି, ନାଇଁ ପଳେଇଲଣି ବୋଧେ, ସରି ପଳେଇଲଣି। ଆ ପୂର୍ବରୁ ପଳେଇଲଣି ମାନେ ସେ ବାହାରେ ସେମିତି ଖେଳୁଥିଲେ, ମୁଁ ରାଗିଲାରୁ ରୁମ୍ ଭିତରେ ଯାହା ଯେମିତି ଥିଲେ ଦେଖିଥିବେ। ତା ବହିପତ୍ର ମୁଁ ଟିକେ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି, ଦେଖୁଥିବେ ବହିପତ୍ର ସେମ୍ ଛିନଛତ୍ର ହେଇକି ପଡ଼ିଛି ବାବୁନର। ତ ଯାଇକି ବାହାରେ ଯାଇକି ଡେଉଁଛି, ବାହାରେ ସେମିତି ଡେଉଁଛି। ତାର ବହୁତ ଦିନ ହେଲାଣି। ହଁ, ଯୋଉ ତ ହେଇଛ ସବୁ 60 କେଜି 60 କେଜି ହେଲଣି ତିନି ଜଣ ଯାକ। କହୁଥିଲି କ'ଣ ନା, ପୁଅର PDF ବହୁତ ଦିନ ହେଲାଣି ଦିଆହେଲାଣି, ହୋମୱାର୍କ କିଛି କରିନଥିଲା, ବହୁତ ଦିନ ହେଲାଣି ଥିଲା। ଯେହେତୁ ଆମ ଘରକୁ ଯାଇଥିଲା ହେରି, ସେଦିନର 5-6 ଦିନର PDF ବି ରହିଯାଇଥିଲା। ସେସବୁ ଆଜି କମ୍ପ୍ଲିଟ୍ ସବୁ ସାରିଲା। ମୁଁ ତାଙ୍କ ଟିଚର୍ମାନଙ୍କ ପାଖକୁ ପଠେଇଲି, PDF ପଠେଇଲି, ତ ଏବେ କ୍ଲିଅର୍ ହେଲା। ସେଥିପାଇଁ ଖାତାପତ୍ର ବହିପତ୍ର ସବୁ ଫୋପଡ଼ା ଫୋପଡ଼ି କରିଦେଇକି ସେ କୁଆଡ଼େ ବାହାରେ କେଉଁଠି ବୋଧେ କ'ଣ କରୁଛି କି ଟିଭି ଦେଖୁଛି, କ'ଣ କରୁଛି ଗୋଟେ। ଆଉ ଏମିତି ଆଜି ତା ପାଖରେ ନ ବସିଥିଲେ ସେ ପାଠ ସୁଝା କିଛି ସାରିନଥାନ୍ତା, ବସିବାକୁ ପଡ଼ୁଛି। ରୋଷେଇ ସରିଯାଇଥିଲା ମୋର ଶୀଘ୍ର, ତ ଏଥିପାଇଁ 12ଟା ପର୍ଯ୍ୟନ୍ତ କିଛି ଭିଡ଼ିଓ ମୁଁ କରିପାରୁନଥିଲି, କିନ୍ତୁ ତା ପାଖରେ ଜଗି ବସୁଥିଲି। ସେ ସବୁ ପାଠ ହିଁ କରିଥିଲା, PDF ସବୁ କଲା, କ୍ଲିଅର୍ ସବୁ ଛାଡ଼ିଲି ମୁଁ। ତାପରେ ଏବେ ଟିକେ ଫ୍ରି ହେଲି, ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ଟିକେ ବିଜି, ବହୁତ ବିଜି ରହିଥିଲି, ଟିକେ ନୁହଁ ବହୁତ ବିଜି ରହିଯାଇଥିଲି। ଆଜି ତ ଗୁରୁବାର, ସେମିତି ବି ଭେଜ୍ ଉପରେ ସବୁ କିଛି, ନନଭେଜ୍ ତ ହେବାର ନାହିଁ। ମୁଁ ଆଗରୁ, ଏବେ ମ୍ୟାରେଜ୍ ପରେ ତ ଅରୁଆ ଖାଉଛି, ଅନମ୍ୟାରେଡ଼୍ ବେଳେ ବି ମୁଁ ଗୁରୁବାର ଆଇଁଷ ଫାଇଁଷ କିଛି ଖାଉନଥିଲି କି ଆମ ଘରେ ବି ଅରୁଆ ବି ହେଉଥିଲା। ଏଥିପାଇଁ ହେଉଥିଲା କି ଆମେ ଆମ ଘରେ ମୁଁ, ମୋ ବାପା, ମୋ ବୋଉ, ମୋ ଭଉଣୀ, ସମସ୍ତେ ଆମେ ଯେଉଁ ଚାରିଜଣ ବା ସାଇଙ୍କୁ ବହୁତ ମାନୁ, ଛୁଆବେଳୁ ମାନି ଆସୁଛୁ ସାଇଙ୍କୁ। ତ ଗୁରୁବାର ସେଥିପାଇଁକା ଆମେ ଟିକେ ମନ୍ଦିର ଫନ୍ଦିର ଯାଉ ସାଇଙ୍କ ପାଇଁକା। ସାଇଙ୍କର ବହୁତ ବଡ଼ ଭକ୍ତ କହିଲେ ଚଳେ। ଆମର ଯାହା ବି ହୁଏ ସାଇଙ୍କୁ ଡାକୁ, ଆଉ ସାଇ ହିଁ ଆମକୁ ଉଦ୍ଧାର କରନ୍ତି ସେଥିରୁ। ସାଇଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ। ଯେଉଁ କହନ୍ତି କିଏ ତ କେଉଁ ଠାକୁରଙ୍କୁ ଡାକୁଥିବ ମୁଁ ଜାଣିନି, ଯେ ଯେଝା ମନରେ ଯେଉଁ ଯେକୌଣସି ଠାକୁରଙ୍କୁ ଡାକୁଥିବେ, ଭଗବାନ ତ ଗୋଟିଏ। ତ ବାସ୍ କେଉଁ କେଉଁ ରୂପ ନେଇକି କାହା ମନ ଭିତରେ ଥାଆନ୍ତି ସେଇଟା ଅଲଗା କଥା। ତ ଆମ ମନ ଭିତରେ ସେମିତି ଆମେ ସାଇଙ୍କ ଭକ୍ତ ବା ସାଇଙ୍କି ଯେକୌଣସି ଦୁଃଖଟେ ଆସିଲେ ବି ବା ସାଇଙ୍କ ଉପରେ ଛାଡ଼ିଦେଉ ସବୁ ଜିନିଷ, ଆଉ ସିଏ ବି ନେଇ ଆଣିକି ଥୁଅନ୍ତି ସବୁ ଜିନିଷ। ମୋ ଘରେ ମୋ ବୋଉର ବି ସାଇଙ୍କ ପ୍ରତି ପ୍ରବଳ ବିଶ୍ୱାସ। ସିଏ ଟିକେ କ'ଣ ହେଲେ ସାଇଙ୍କ ପାଖକୁ ପଳେଇବ, ସାଇଙ୍କ ପାଖରେ ସବୁ ଜିନିଷ ଜଣେଇବ, ତ ସେ ବି ସଲ୍ୟୁସନ୍ର ବାଟ ସେ ତାକୁ ମିଳିଯାଏ।
ତ ସାଇଙ୍କ ଉପରେ ଆମର ପ୍ରବଳ ବିଶ୍ୱାସ, ବହୁତ ବିଶ୍ୱାସ କରୁ। ତ ଗୁରୁବାର ସେଥିପାଇଁକା ସେବେଠାରୁ ଗୁରୁବାର ଟିକେ, ତାପରେ ମ୍ୟାରେଜ୍ ପରେ ତ ସେମିତି ନର୍ମାଲି ବି ସ୍ତ୍ରୀ ଲୋକମାନେ ତ ଅରୁଆ ହିଁ ଖାଆନ୍ତି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ସ୍ତ୍ରୀ ଲୋକ ଖାସ କରି। ତ ସେଥିପାଇଁକା ଆଜି ହିଁ ନର୍ମାଲି ହିଁ ଭେଜ୍ ଉପରେ ହେଇଛି, ଯାହା ଯେମିତି ପୁରା ଟୋଟାଲ୍ ଅରୁଆ ହିଁ ହେଇଛି। ଭେଜ୍ ଉପରେ ମାନେ ପିଆଜ ରସୁଣ ବି ନୁହଁ, ଟୋଟାଲ୍ ହିଁ ଅରୁଆ। ତ ସରିଲାଣି, ସେଥିପାଇଁ ବହୁତ ଶୀଘ୍ର ସରିଯାଇଛି ରୋଷେଇ, ତ ସାଙ୍ଗେ ହିଁ ସରିଯିବ। ମୋର 9ଟା 9:30 ଭିତରେ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ପୁଅ ପାଖରେ ଟିକେ ବସିଥିଲି, ତା'ର PDF ସବୁ ଆସିଥିଲା, ତ ସେକୁ କରୁଥିଲି। ବହୁତ ଜଣ ମୋତେ କାଲି କମେଣ୍ଟ ଦେଇଛନ୍ତି କି ଆପଣ ଭିଡ଼ିଓ କରୁଛନ୍ତି, କିଛି ଶିକ୍ଷଣୀୟ ଜିନିଷ ସେଥିରେ ରହୁ। ଆରେ ବାବା, ମଣିଷ ମାତ୍ରେ ହିଁ ତ ସମସ୍ତେ ଏମିତି ଜ୍ଞାନୀ ବୋଲି କହିହେବନି। ମୁଁ ତ ନିଜକୁ କେବେ ଜ୍ଞାନୀ ବୋଲି କହିନି, ମୁଁ ତ ଅଜ୍ଞାନୀ। ମୁଁ ଏମିତି କ'ଣ ଜାଣିଛି, ଯାହା ମୋର ଡେଲି ରୁଟିନ୍ ସେଗୁଟାକୁ ହିଁ ଆପଣଙ୍କ ଆଗରେ ପ୍ରକାଶ କରୁଛି ବା ଭିଡ଼ିଓ କରିକି ଛାଡ଼ୁଛି। ତ ମୁଁ ସେମିତି କିଛି ଏତେ ବଡ଼ ମୁଁ ଜ୍ଞାନୀ ନୁହଁ ଯେ ତ ଉପଦେଶ ଦେବି କିଛି। ବାସ୍ ଡେଲି ଲାଇଫ୍ ମୋର ଯାହା ସବୁ ଡେଲି ରୁଟିନ୍ ଯାହା ସବୁ ମୁଁ ଆପଣଙ୍କ ପାଖକୁ ଛାଡ଼ୁଛି ବା ଦେଖାଉଛି। ହଁ, ଏମିତି ନର୍ମାଲି ଯେମିତି ତ ଡେଲି ଲାଇଫ୍ରେ ଯାହା ଯେମିତି, ସେଥିରେ କିଛି ଭଲ ଥାଏ, କିଛି ଖରାପ ବି ଥାଏ। ମଣିଷ 100% ଭଲ ହିଁ ନଥାନ୍ତି। ତ ମୁଁ ବି 100% ଭଲ ବୋଲି ମୁଁ କହୁନି କି ଆପଣମାନେ ବି 100% ଭଲ ବୋଲି ସେଇଟା ବି କହୁନି। ପରସେଣ୍ଟେଜ୍ ଅଛି କିଏ ତ 80% ଭଲ ହେଇଥିଲେ 20% ସିଓର ଖରାପ, ମଣିଷ ମାନେ ହିଁ ସେଇଟା ଅଛି। ତ ମୁଁ ସେମିତିକା, ମୁଁ ଗୋଟେ ଜ୍ଞାନୀ ନୁହେଁ ଯେ ମୁଁ ଉପଦେଶ କିଛି ଦେବି। ହଁ, ମୁଁ କିଛି ଯାହା କରୁଛି ଡେଲି ରୁଟିନ୍ରେ ଯାହା ବି କରୁଛି, ଆପଣମାନେ ଦେଖୁଥିବେ, ତ ସେଥିରୁ କିଛି ଆପଣ ଶିଖୁଥିବେ କି ନାହିଁ ମୁଁ ଜାଣିନି। ମୁଁ କେମିତି ମୋ ଶାଶୁଙ୍କ ଘରେ ମ୍ୟାନେଜ୍ କରୁଛି ସବୁ ଜିନିଷ, ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଯାହା ଯେମିତିକା ମୁଁ ମୋ ଉପରେ ସବୁ ମାନେ ମୁଁ ସବୁ କରେ, ଆଉ ଶାଶୁ ଶ୍ୱଶୁରଙ୍କର ବି କେୟାର ନିଏ। ଏଇଟା ତ ମୁଁ ନିଜେ ମୋ ପାଟିରେ କହିଲେ ସେଇଟା ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ ସେଇଟା ମୁଁ ଜାଣିନି। ମୋ ସାଙ୍ଗରେ ଯେଉଁମାନେ କ୍ଲୋଜ୍ ଅଛନ୍ତି, କେତେ ଫ୍ରେଣ୍ଡ ସବସ୍କ୍ରାଇବର ଯେଉଁମାନେ କ୍ଲୋଜ୍ ଅଛନ୍ତି, ସେମାନେ ଭଲସେ ଜାଣିଥିବେ ମୋତେ। ମୁଁ ତାଙ୍କ ସହିତ ମିଶିଛି ଯେଉଁମାନେ, ସେ ଜାଣିଥିବେ ମୋତେ କେମିତି ମୁଁ କ'ଣ। ଆଉ ଆଗକୁ ବି ଯଦି ବା ଆସନ୍ତି, ମୋ ଫ୍ୟାମିଲି ମେମ୍ବର ମାନେ ସବୁ ଆସନ୍ତି ଭିଡ଼ିଓରେ, ତ ହୁଏତ ତାଙ୍କ ପାଟିରେ ସେ କହିବେ, ସେ ଟାଇମ୍ଟା ଆସିନି ଏବେ, ଏବେ ତ ବିଲକୁଲ ହିଁ ଆସିନି। ସେମାନେ କ୍ୟାମେରା ସାମ୍ନାରେ କେବେ ବି କିଛି କହିବେନି, ଆସିବା ପାଇଁ କାହିଁ ନାରାଜ ଅଛନ୍ତି। ତ ଦେଖିବା ଆଗକୁ ମୁଁ ଯଦି ଏମିତି ଭିଡ଼ିଓ କରେ, ଆପଣମାନଙ୍କର ସପୋର୍ଟ ଯଦି ମିଳେ, ମୁଁ ଯଦି ଆଗକୁ ଭିଡ଼ିଓ କରେ, ତ ମୁଁ ସିଓର ସେମାନଙ୍କ ମନ ଭିତରେ କଥାଟା ଆପଣଙ୍କ ଆଗରେ ପ୍ରକାଶ କରିବି, ଫିଲିଙ୍ଗସଟା ପ୍ରକାଶ କରିବି। ତ ମୋ ବିଷୟରେ ସେମାନେ ମୋ କଥାଟା ତାଙ୍କ ମନ ଭିତରେ କ'ଣ ଅଛି, ମୋ ପାଇଁକା କ'ଣଟା ଅଛି, ସେଇଟା ସିଏ ଆପଣମାନଙ୍କୁ କହିବେ। ଓକେ, ବାଏ। ମୁଁ ଇଭିନିଂରେ ଆପଣଙ୍କ ସହିତ କଥା ହେବି। Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ କହିବିନି କି ମୁଁ ଭଲ ଅଛି, କାରଣ 12ଟା ପରଠାରୁ ମୁଡ଼୍ ପୁରା ଅଫ୍ ଅଛି, ଭଲ ବି ଲାଗୁନି କିଛି। ମୁଡ଼୍ ଏଥିପାଇଁ ଅଫ୍ ଅଛି କି ଆପଣମାନେ ସମସ୍ତେ ଜାଣିଥିବେ କି ସିଦ୍ଧାର୍ଥ ଶୁକ୍ଲାଙ୍କ ଡେଥ୍ ବୋଲିକା ଏମିତି ଆସିଲା ମେସେଜ୍ ଆସିଲା। ଫାଷ୍ଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, ତାପରେ ପୁଣି ମୁଁ ତ ବିଶ୍ୱାସ ହିଁ କରିପାରିଲିନି। ତାପରେ ନ୍ୟୁଜ୍ ଦେଖିଲା ଆସିକି ପ୍ରକୃତରେ ସତ କଥା। ତ ବହୁତ ମନ ମୋର ଖରାପ। ମୋର ସେ ବହୁତ ଫେଭରାଇଟ୍ ଥିଲେ ବିଗ୍ ବସ୍ ଠାରୁ କ'ଣ ଆଗରୁ ବି ଯେଉଁ ସବୁ ସିରିଏଲ୍ କରୁଥିଲେ କଲର୍ସରେ, ମୋତେ ବହୁତ ବଢ଼ିଆ, ବହୁତ ଭଲ ଲାଗନ୍ତି ସେ। ଆଗରୁ ସୁଶାନ୍ତ ସିଂ ରାଜପୁତ, ସିଏ ବି ବହୁତ ଫେଭରାଇଟ୍ ଥିଲେ। ସିଏ ତାଙ୍କର ଏମିତି ସିଏ ବି ଏକ୍ସପାୟାର କରିଗଲେ। ଏଇଟା ଏଠି ସିଦ୍ଧାର୍ଥ ଶୁକ୍ଲା, ସିଏ ବି ସେମ୍। ତ ସେ ସୁଶାନ୍ତ ସିଂଙ୍କୁ ଏଇଟା ବେଳେବେଳେ ମନେ ପଡ଼ିଲେ ବି ଦୁଃଖ ଲାଗେ। ତଥାପି ସେ ଟିକେ ନାକୁ ଏବେ ଲୋକମାନେ ସବୁ ଭୁଲି ଭୁଲି ଆସିଲା ଆସିକି ପୁଣି ଏତେ ବଡ଼ ବଡ଼ ପୁଣି ଝଟକା ସିଦ୍ଧାର୍ଥ ଶୁକ୍ଲା, ଯେଉଁଟାକି ଏବେ ବହୁତ ନାଁ କମେଇଥିଲେ ବିଗ୍ ବସ୍ ଜିତିକି। ତ ମୋର ତ ବହୁତ ଫେଭରାଇଟ୍ ଥିଲେ ବିଗ୍ ବସ୍, ଯେମିତି ବହୁତ ଫେଭରାଇଟ୍ ମୋର। ବିଗ୍ ବସ୍ ସରିଲା ପରେ ବହୁତ ମିସ୍ କରୁଥିଲି। ତାପରେ କିଛି କିଛି ଏବେ ସବୁ ନୂଆ ନୂଆ ସବୁ ଆଲବମ୍ରେ ଯେଉଁ ହିନ୍ଦୀ ଆଲବମ୍ ସବୁ ହେଉଥିଲା, ତ ବଢ଼ିଆ ଲାଗିଲା ସେହନାଜ ଗିଲ୍ ସହିତ। ପୁଣି ଆଜି ଏମିତି ଗୋଟେ ତ 12ଟା ପରଠୁ ମୋ ମନ ପୁରା ଖରାପ, ଭଲ ବି ଜମା ଲାଗୁନି। ବହୁତ ଭଲ ଆର୍ଟିଷ୍ଟ ଥିଲେ। ଛାଡ଼ ସେ କଥା, ଆଉ କ'ଣ କରିବା? ଭଲ ତ ଲାଗୁନି ଆଜି, କିଛି ବି ଇଚ୍ଛା ହେଉନଥିଲା ବ୍ଲଗ୍ କରିବାକୁ। ଯେକୌଣସି ଚ୍ୟାନେଲ୍ ଲଗେଇଲା ସବୁ ସେଇ ନ୍ୟୁଜ୍, ସିଦ୍ଧାର୍ଥ ଶୁକ୍ଲା, ସିଦ୍ଧାର୍ଥ ଶୁକ୍ଲା, ସିଦ୍ଧାର୍ଥ ଶୁକ୍ଲା। ଫେସବୁକ୍, ଇନଷ୍ଟା ଯେଉଁଠି ଦେଖିଲେ ତାଙ୍କରି ହିଁ ନ୍ୟୁଜ୍ ଚାଲୁଛି। ତ ଭଲ ଲାଗୁନି, କିଛି ବି ଭଲ ଲାଗୁନି। ଏମିତି ଏତେ ଶୀଘ୍ର ଏମିତି ହେଇଯିବ ବୋଲିକା ବି କିଏ ବି ବିଶ୍ୱାସ କରିପାରୁନଥିଲେ। ଲୋକ ତ ପୁରା ସକ୍ ହିଁ ହେଇଯାଉଥିବେ ସମସ୍ତେ। ମୁଁ ତ ନିଜେ ସକ୍ ହେଇଗଲି। ଆଉ ସମସ୍ତେ କେତେ କେତେ ଭଲ ପାଉଥିଲେ ତାଙ୍କୁ, ତ ସମସ୍ତେ ହିଁ ସକ୍ ହେଇଯାଉଥିବେ। ଛାଡ଼, ଯାହା କ'ଣ କ'ଣ କରିବା, ଯାହାର ଯେତେବେଳେ ଯିବା କଥା ହିଁ ସମସ୍ତେ ସେଇ ଟାଇମ୍ରେ। ଜନ୍ମ ମରଣ କଥା କେହି ବି କହିପାରିନାହାନ୍ତି, କିଏ କେତେବେଳେ ଯିବ, କେଉଁ ମୁହୂର୍ତ୍ତରେ ଯିବ, ସେ ନିଜେ ବି ଜାଣିନଥିବ କି ମୋର ଆଜି ଶେଷ ଦିନ ବୋଲିକା। ତ ସେମିତିକା କ'ଣ କରିବା ଆଉ, ଭଲ ଲାଗୁନି କିଛି, ମନ ମୋର ଜମା ବି ଭଲ ଲାଗୁନି। ଶୁଣିଲା ପରଠାରୁ, 12ଟା ପରଠାରୁ ମୋତେ ବିଲକୁଲ, 12ଟାରେ ଶୁଣିଲି ତ ମୁଁ ବିଲକୁଲ ବି ଜାଣିନଥିଲି ଏମିତିକା, ଭଲ ଲାଗୁନି କିଛି ବି। ତ ସେ କିଛି କିଛି କ'ଣ, ସେ ବହୁତ ଭଲ କାମ କରିଛି କି ଲୋକମାନେ କି ବହୁତ ତାକୁ ମିସ୍ କରୁଛନ୍ତି। ମୁଁ କହୁନି କି ଆମର ସବୁ କ'ଣ କରିଦେଇଛି, ବାସ୍ କିଛି ଆମେ ତା ଭିତରେ ଗୋଟେ କିଛି ଦେଖିଛୁ, ରିଆଲିଟି କିଛି ଦେଖିଛୁ, ତ ଭଲ ଲାଗିଲା, ସେଥିପାଇଁ ସେ ବିଗ୍ ବସ୍ ଜିତିଲେ। ତ ସେମିତି କିଛି ଲୋକ ଥାଆନ୍ତି ସଂସାରରେ, ଲୋକ ଥାଆନ୍ତି କି କିଛି କିଛି ଭଲ କାମ କରିଯାଇଛନ୍ତି କି ସେ ମଲା ପରେ ବି ସେ ଲୋକମାନଙ୍କୁ ଭୁଲି ପାରିନଥାନ୍ତି। ବହୁତ ଲୋକ ସେମିତି ଅଛନ୍ତି। ତା'ର କଥା କହିବାର ଶୈଳୀ, ଚାଲିଚଳନ ଏମିତି ବହୁତ ଲୋକଙ୍କୁ ବାସ୍ ଆଟ୍ରାକ୍ଟ କରିଥାଏ, ସେଥିପାଇଁ ବହୁତ ଫେଭରାଇଟ୍ ସେ ହେଇଯାଇଛନ୍ତି। ଗୋଟେ କଥା ଆପଣମାନେ ଜାଣିଥିବେ, ସଂସାରରେ ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏକି ତା'ର ଦାନ୍ତରେ ବିଷ ନଥାଏ, ତା କଥାବାର୍ତ୍ତାରେ ବିଷ ଥାଏ। ଏଇଟା ହିଁ ସତ। ଯଦି ଗୋଟେ ଲୋକ ତା'ର କଥାବାର୍ତ୍ତାର ଶୈଳୀଟା ବହୁତ ଭଲ ଥିବ, ତ ଲୋକମାନେ ସେଇଠୁ କିଛି ଦେବା ନେବା ସେମିତି କିଛି ନଥାଏ। ସେ ତାକୁ ଦେଇଦେଲା ତ ସେ ତାକୁ ଭଲ ପାଇବ, ସେଇଟା କିଛି ନଥାଏ। କଥାର ଶୈଳୀଟା ଲୋକଙ୍କର ଥାଏ ଯେଉଁଟାକି ବହୁତ ଆଟ୍ରାକ୍ଟ କରିଥାଏ, ବହୁତ ପସନ୍ଦ ଲାଗିଥାଏ କି ସେ ବହୁତ ଲୋକଙ୍କର ଫେଭରାଇଟ୍ ହେଇଯାଇଥାନ୍ତି। ସେ ସବୁ ସେ ତ ଗୋଟେ ଗୋଟେ ଷ୍ଟାର୍, ସେ କ'ଣ କରିବେ? ସେ ଆମ ପାଇଁକା ସେ କିଛି କରିନାହାନ୍ତି କି ଆମେ ତାଙ୍କୁ ପାଖରୁ ଦେଖିବାଟା ବି ଇଏ, କିନ୍ତୁ ବାସ୍ ଆମେ ଦେଖିଛୁ ତାଙ୍କର ଶୋ ଦେଖିଛୁ, ରିଆଲିଟି ଶୋ ବିଗ୍ ବସ୍ ଦେଖିଛୁ, ତାଙ୍କର କଥା କହିବାର ଶୈଳୀ ଲୋକଙ୍କ ସାଙ୍ଗରେ କେମିତି ଥିଲା, ବାସ୍ ସେମିତି କିଛି ଗୋଟେ ମନକୁ ହାର୍ଟ ଟଚିଂ ହେଇଯାଇଥାଏ, ତ କେହି ଭୁଲି ପାରନ୍ତିନି। ଏଇଟା ସମସ୍ତେ ହିଁ ମନେ ରଖିଥିବେ କି ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର କି ଦାନ୍ତରେ ବିଷ ନଥାଏ, କିନ୍ତୁ କଥାବାର୍ତ୍ତାରେ ଥାଏ। ତେଣୁକରି କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ। କଥାଟା ସମସ୍ତଙ୍କ ସାଙ୍ଗରେ, ଯାହା ସାଙ୍ଗରେ ବି ଭଲସେ କଥା ହେଉଛନ୍ତି, ଯେତିକି ଦିନ, କେତେ ଦିନ ମଣିଷ ବଞ୍ଚିବ ସେଟା ତ କେହି ଜାଣିନାହାନ୍ତି। ଯେତିକି ଦିନ ବି ବଞ୍ଚୁଛନ୍ତି ତ ସମସ୍ତଙ୍କ ସାଙ୍ଗରେ ଭଲସେ ମିଳିମିଶିକି ଚଳନ୍ତୁ। ଖାସ କରି କଥାବାର୍ତ୍ତାରେ ତ ଶୈଳୀଟା ଠିକ୍ ରଖିଥାନ୍ତୁ, ଯିଏକି ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ଠିକ୍ କହିଲି ନା? Okay, bye. ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଆଉ ବହୁତ ଲେଟ୍ ହେଲାଣି, ଭିଡ଼ିଓ ପୋଷ୍ଟ କରିନି। ବାଏ। ତ ପ୍ଲିଜ୍ ସେମ୍ କଥା ପୁଣି ଆଜି କହିବି କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ପୁରାପୁରି ସ୍କିପ୍ ନ କରିକି ପୁରାପୁରି ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ। ମୋ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗିଲା ତ ପ୍ଲିଜ୍ ସେୟାର, ଲାଇକ୍, କମେଣ୍ଟ ଦିଅନ୍ତୁ। ମୋର ଯାହା ଭୁଲ ବି ମୋତେ କମେଣ୍ଟରେ ଜଣାନ୍ତୁ, ଯେମିତି ଜଣାଉଛନ୍ତି, ପ୍ରାୟତଃ ଜଣାଉଛନ୍ତି। ଭଲ ଲାଗୁଛି, କିଛି କିଛି ଟିକେ ଖରାପ ଲାଗୁଛି। ଯେଉଁଟା ଖରାପ ଲାଗୁଛି ସେଇଟାକୁ ବି ମୁଁ ରିପ୍ଲାଏ ଦେଇଦେଉଛି, ସେ ଜାଣି ବି ପାରୁଥିବେ। ବାସ୍ ସେତିକି, ବାଏ।